ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଇନଷ୍ଟାଣ୍ଟ ଇଡଲି ଆଉ ତା ସହିତ ବୁଟ ଡାଲିର ଚଟଣି ବନେଇବା, ଯେଉଁଟା ମୁଁ ବିନା ଇଡଲି ଷ୍ଟିମରରେ ବନେଇବି। ଯେହେତୁ ଆମେ ଏଇ ଇଡଲିକୁ ସୁଜିରେ ବନେଇବା ଆଉ ସେଥିରେ ବହୁତ ସାରା ଭେଜିଟେବୁଲ୍ସ ଆଡ଼୍ କରିବା, ସେଥିପାଇଁ ଏଇଟା ବହୁତ ହେଲ୍ଦି ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତାକୁ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି, ଗୋଟେ କପ୍ରୁ ଟିକେ କମ୍ ଫ୍ରେଶ୍ ଦହି ନେଇଛି, ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗାଜରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଟମାଟୋର ପାଣିବାଲା ପାର୍ଟକୁ ବାହାର କରିକି ପଲ୍ପ ପାର୍ଟକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ 5 ଚାମଚ ଖଣ୍ଡେ ବୁଟ ଡାଲି ନେଇଛି। ଏଥିରୁ 4 ଚାମଚ ମୁଁ ଚଟଣି ପାଇଁ ୟୁଜ୍ କରିବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଫାଇନଲି ଚପ୍ କରିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, 3ଟା ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ଚାମଚ ଧଳା ବିରି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଇନୋ। ଏଠି ମୁଁ ରେଗୁଲାର ବାଲା ଇନୋ ୟୁଜ୍ କରିଛି। ଯଦି ଆପଣଙ୍କ ପାଖେ ରେଗୁଲାର ନାହିଁ, ଆପଣ ଯେକୌଣସି ଫ୍ଲେଭର ବି ନେଇପାରିବେ। ଫାର୍ଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲରେ ରଖିଥିବା ସୁଜିକୁ ଦେଇଦେବା। ସେଥିରେ ଦହିକୁ ଆଡ଼୍ କରିକି ଏମିତି ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଥିକ୍ ବ୍ୟାଟର ରେଡ଼ି କରିବା। ଯେମିତିକି ଆମେ ଇଡଲି ବ୍ୟାଟର ବନେଇଥାନ୍ତି, ବ୍ୟାଟରର କନସିଷ୍ଟେନ୍ସି ସେତିକିରେ ହିଁ ରଖିବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏତିକିରେ ହିଁ ରଖିବେ, ଆଠୁ ବେଶୀ ପତଳା କରିବେନି। ଏବେ ଆକୁ ଆମେ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ, ଗୋଟେ ଚାମଚ ବୁଟ ଡାଲି ଆଉ ଗୋଟେ ଚାମଚ ଧଳା ବିରିକୁ ଦେଇଦେବା। ତାକୁ ମଧ୍ୟ ହାଲକା ଫ୍ରାଏ କରିନେବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇକି ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଏବେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ରଖିଥିବା ଭେଜିଟେବୁଲ୍ ସବୁ ଆଡ଼୍ କରିବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଆମେ ପରିବାକୁ ବେଶୀ ସିଝେଇବାନି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଯେହେତୁ ଆମେ ବ୍ୟାଟରରେ ବି ଲୁଣ ଆଡ଼୍ କରିବା, ସେଥିପାଇଁ ଏଠି ଲୁଣ ଦେଖିକି ଆଡ଼୍ କରିବେ। ଏଇଟା ଏଠି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। 15 ମିନିଟ୍ ପରେ ଏବେ ଆମେ ରଖିଥିବା ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ଆଉ ଟିକେ ଥିକ୍ ହେଇଯାଇଛି। ଏବେ ଏଥିରେ ଆଉ ଟିକେ ପାଣି ଦେଇକି ତାକୁ ଭଲରେ ମିକ୍ସ କରିନେବା। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଇନୋ ଆଡ଼୍ କରିବା। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ସେଥିରେ 1ରୁ 2 ଚାମଚ ପାଣି ଆଡ଼୍ କରିକି ଏମିତି ହାଲକା ହାତରେ ଆକୁ ମିକ୍ସ କରିନେବା। ଏମିତିଆ ପ୍ଲେଟ୍ରେ ହିଁ ଆମେ ଇଡଲି ବନେଇବା। ଆପଣ ଚାହିଁଲେ ଛୋଟ ତାଟିଆ ମଧ୍ୟ ନେଇପାରିବେ। ଏବେ ସେଇ ପ୍ଲେଟ୍କୁ ଆମେ ତେଲରେ ଭଲସେ ଗ୍ରୀସ୍ କରିଦେବା ଆଉ ସେଥିରେ ରଖିଥିବା ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଜମା ବି ଫୁଲ୍ କରିକି ଦେବେନି, ଏମିତି କିଛି ଜାଗା ଖାଲି ରଖିବେ, କାହିଁକି ନା ଇଡଲି ଫୁଲିବ। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଏମିତି ଫୁଟିବା ପାଇଁ ରଖିଦେଇଥିଲି। ଏବେ ସେଥିରେ ଗୋଟେ ଷ୍ଟାଣ୍ଡକୁ ଦେଇଦେବା, ତା ଉପରେ ଇଡଲି ପ୍ଲେଟ୍କୁ ରଖିଦେବା ଆଉ ଆକୁ ଏବେ ଆମେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ଏମିତି କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ତା ଭିତରେ ଆମେ ଚଟଣି ବନେଇ ନେବା।
ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 1 ଚାମଚ ରିଫାଇନ୍ ତେଲ ଆଉ ହାଫ୍ ଚାମଚରୁ ଟିକେ କମ୍ ସୋରିଷ ଦେଇଦେଇଛି। ସୋରିଷ ଏଠି ବିଲକୁଲ ଅପସନାଲ୍ ଅଛି। ଆଉ ଦୁଇଟା ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ରଖିଥିବା ବୁଟ ଡାଲିକୁ ଦେଇଦେଇଛି। ତାକୁ ଏବେ ଆମେ ଫ୍ରାଏ କରିନେବା। ବୁଟ ଡାଲିର ହାଲକା କଲର୍ ଚେଞ୍ଜ ହେବ। ଏଇଠି ବୁଟ ଡାଲିର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ୟାକୁ ଆମେ ବ୍ଲେଣ୍ଡ କରିବା। 15 ମିନିଟ୍ ପରେ ଇଡ଼ଲି ଆମର ଏଇଠି ହେଇଯାଇଛି। ମୋତେ ଏଇଠି 15 ମିନିଟ୍ ଲାଗିଲା, ଆପଣଙ୍କୁ ଆହୁରି କମ୍ ଟାଇମ୍ ବା ବେଶୀ ଟାଇମ୍ ମଧ୍ୟ ଲାଗିପାରେ। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ ଫ୍ରାଏ କରିକି ରଖିଥିବା ବୁଟ ଡାଲିକୁ ବ୍ଲେଣ୍ଡ କରି ନେଇଛି। ସେଥିରେ ଏବେ ଲୁଣ ଦେଇକି ମିକ୍ସ କରିନେବା ଆଉ ତା ପାଇଁ ଆମେ ଛୁଙ୍କ ବନେଇବା। ସେଥିପାଇଁ ମୁଁ 1 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ସେଥିରେ ହାଫ୍ ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ତାକୁ ଆମେ ଏମିତି ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ଏବେ ଆମେ ଏଇ ଛୁଙ୍କକୁ ଚଟଣିରେ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଦହି ବି ଆଡ଼୍ କରିପାରିବେ। ଆମର ଇଡ଼ଲି ପ୍ଲେଟ୍ ବି ଏଇଠି ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଡିମୋଲ୍ଡ କରିବା। ଏମିତି ସ୍ପୁନ୍ର ପଛପଟ ସାହାଯ୍ୟରେ ଏମିତି ସାଇଡ଼୍ ସାଇଡ଼୍ରୁ ଇଡ଼ଲିକୁ ଆମେ ବାହାର କରିବା। ଏବେ ଗୋଟେ ପ୍ଲେଟ୍ ଉପରେ ଇଡ଼ଲିକୁ ଏମିତି ଓଲଟେଇକି ରଖିକି ଏମିତି ଟ୍ୟାପ୍ କରିଦେବା। ଦେଖନ୍ତୁ, ଆମର ଇଡ଼ଲି କେତେ ଇଜିଲି ବାହାରିଗଲା ଆଉ କେତେ ସଫ୍ଟ ମଧ୍ୟ ଅଛି। ଏମିତି ଜାଲି ଜାଲି ଟାଇପ୍ର ହେଲେ ଆପଣ ଜାଣିବେ ଯେ ଆପଣଙ୍କର ଇଡ଼ଲି ପରଫେକ୍ଟ ବନିଛି। ମୁଁ ଆକୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ଏଇଟା ଉପର ପଟରୁ କେତେ ସୁନ୍ଦର ଦେଖାଉଛି ଆଉ କେତେ ସଫ୍ଟ ମଧ୍ୟ ଅଛି। ଆପଣ ୟାକୁ ବ୍ରେକଫାଷ୍ଟ ଭାବରେ ଚଟଣି ଆଉ ଦହି ସହିତ ସର୍ଭ କରିପାରିବେ। ଯଦି ଏଇ ଇଡ଼ଲିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣ ଏହାକୁ ଘରେ ବନେଇକି ନିଶ୍ଚିନ୍ତ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.